ଦେଖନ୍ତୁ, ପେଣ୍ଡାଲଟି ସ୍ୱସ୍ତିକର ଆମର ତୟାର ହେଇଯାଇଛି।
ତୟାର ହେଇଯାଇଛି।
ଦେଖନ୍ତୁ, ଡେକୋରେସନ୍ ହେଇଯାଇଛି ସ୍ୱସ୍ତିକର। ଗଣେଶଙ୍କୁ ଖାଲି ଆଉ ଟିକେ ସ୍ୱସ୍ତିକ ଏଇଠି ଦେଖନ୍ତୁ, ଘର ପରିଷ୍କାର କରୁଛି ଗଣେଶ ବସିବା ପାଇଁ।
ସଫା କରୁଛି।
ଆଉ ଏଇଠି ଦେଖିପାରୁଥିବେ, ଆମର ଏଇଠି ପେଣ୍ଡାଲଟି ପ୍ରସ୍ତୁତ ହେଇଯାଇଛି। କେମିତି ପେଣ୍ଡାଲଟି ଲାଗୁଛି, ସମସ୍ତେ କମେଣ୍ଟରେ କହିବେ କେମିତି ଲାଗୁଛି ପେଣ୍ଡାଲଟି। ସ୍ୱସ୍ତିକା ସଜେଇଛି ସବୁ ଆଇଡ଼ିଆ କରିକି। ଦେଖନ୍ତୁ କେମିତି ଲାଗୁଛି। ମୁଁ ତାକୁ ଟିକେ ହେଲ୍ପ କରିଛି, କିନ୍ତୁ ସେ ସବୁ ସଜେଇଛି ସ୍ୱସ୍ତିକ। ଦେଖନ୍ତୁ କେମିତି ଲାଗୁଛି ପେଣ୍ଡାଲଟି। ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ ସ୍ୱସ୍ତିକ କେମିତି ଆମେ ସବୁ ପେଣ୍ଡାଲଟି ବର୍ତ୍ତମାନ ପ୍ରସ୍ତୁତ କରିଦେଇଛୁ। ଦେଖନ୍ତୁ, ଆମେ ପେଣ୍ଡାଲଟି ବର୍ତ୍ତମାନ ରେଡ଼ି କରିଦେଇଛୁ। ଆଉ ସ୍ୱସ୍ତିକ କହୁଛି ତା ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ।
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାହେଲେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ। ଦେଖନ୍ତୁ ସ୍ୱସ୍ତିକ କେମିତି ସଜେଇଛି ଗଣେଶଙ୍କ ପାଇଁ।
ହାଏ କରିବା ପାଇଁ ଗୋଟେ ଜିନିଷ ଆଣିଛି। ହାଏ ଫ୍ରେଣ୍ଡ, ମୁଁ କହୁଛି ଡୋରେମନ୍। ଆପଣମାନଙ୍କୁ ସବୁ ହାଏ କରୁଛି ମୁଁ।
ସ୍ୱସ୍ତିକ ଏଠି ଖୁସିରେ ଡୋରେମନ୍କୁ ଧରିକି ଆସିଛି ତାର। ଆଉ ଏଠି ଗଣେଶଙ୍କ ପାଇଁ ସବୁ ବସେଇଛି, ଦେଖିପାରୁଥିବେ। ପେଣ୍ଡାଲଟି କେମିତି ଲାଗୁଛି କହିବେ। ଛୋଟ କୁନି ପେଣ୍ଡାଲଟି।
ଚନ୍ଦନ କେନେ କରାହବ? ଏଇଟା କ'ଣ କରିବି?
ତ ରହିବ ଚନ୍ଦନ।
ଓକେ।
ସ୍ୱସ୍ତିକ ଦେଖନ୍ତୁ, ଏବେ ଚନ୍ଦନ କରୁଛି, କେତେ ସୁନ୍ଦର ଭାବରେ କରିବ ସେ। ଆଡ଼କୁ ଟିକେ କ୍ୟାମେରାକୁ ଚାହଁ ସ୍ୱସ୍ତିକ। ସ୍ୱସ୍ତିକ ବର୍ତ୍ତମାନ ଚନ୍ଦନ କରୁଛି। ସେ ଆଜି ଗଣେଶଙ୍କୁ ପୂଜା କରିବ। ଆଜି ସେ ଗଣେଶଙ୍କ ପାଇଁ ମୋଦକ ତିଆରି କରିବା ପାଇଁ ବି କହିଛି ମୋତେ।
ଓରିଆ ବିସ୍କୁଟରେ ହଁ ଆମେ ଗୋଟେ ଡିଜାଇନ ତିଆରି କରିବୁ ସେଇଟା।
ସ୍ୱସ୍ତିକ କେତେ ସୁନ୍ଦର ଭାବରେ ଚନ୍ଦନ କରୁଛି।
ଆପଣମାନେ ତ ଲାଇକ୍ କରୁନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ସ୍ୱସ୍ତିକ ଚ୍ୟାନେଲକୁ। ଗୋଟେ ରୋଷେଇ ଚାଲିଛି, ଭାତ ହେଇଗଲାଣି ଆମର, ଡାଲମା ବର୍ତ୍ତମାନ ବସୁଛି, ଦେଖିପାରୁଥିବେ। ସ୍ୱସ୍ତିକର ଚନ୍ଦନ ଘର କୋଉ ଯାଏ ହେଇଗଲା ଦେଖିବା। ସ୍ୱସ୍ତିକ ଚନ୍ଦନ କରୁଛି। ଠାକୁରଙ୍କୁ ଏଠିକି ପଳେଇ ଆସ। ଠାକୁରଙ୍କୁ ଦେଖନ୍ତୁ, କୁନୁ ଠାକୁରଟେ ସ୍ୱସ୍ତିକର। ତାକୁ ଆମେ ସଜେଇ ବି ଦେବା। ଛୋଟ ହଉ ବଡ଼ ହଉ, ଠାକୁର ତ ଠାକୁର ନା କ'ଣ ଧନ?
ଭାଇ, ସେ କେସ୍ ଦେଖ, ମାନେ ବଞ୍ଚି ବଞ୍ଚି ଯାଉଛି ଏଇଟା।
ଦେଖନ୍ତୁ ସ୍ୱସ୍ତିକର ଗଣେଶଙ୍କୁ କେମିତି ସଜେଇଛି ସ୍ୱସ୍ତିକ।
ଠିକ ଅଛି।
ପାହାଚ ତାଙ୍କର ଲୁଚି ଯାଉଛି ତଳେ, ପାହାଚ ଲୁଚି ଯାଉଛି ତଳେ। ଆଉ ତାଙ୍କ ଗଣେଶ ଆରାମ କରିବା ପାଇଁ ଏଇଟା ବନେଇଛି ସ୍ୱସ୍ତିକ। ଦେଖନ୍ତୁ ସ୍ୱସ୍ତିକର ପେଣ୍ଡାଲଟି, କୁନି ପେଣ୍ଡାଲଟି କେମିତି ହେଇଛି, ଆଉ ମାଳଟି ବି। ଏବେ ଆମେ ସବୁ ଆସ୍ତେ ଆସ୍ତେ ଧୂପ ଦୀପ ସବୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବନ୍ଦଇ ଦେବ ଲମ୍ବୋଦର, ଆଙ୍କ ଅଙ୍କୁଶ ବେନିକର, ପୁଥୁଳ ଜଟ ସୁନ୍ଦର, କସବଦ ଗଜ ଗଜନ ଗଣେଶ୍ୱର।
ଦେଖନ୍ତୁ, ମୋଦକ ଆମର ପ୍ରସ୍ତୁତ ହେଇଯାଇଛି।
ହେଇଯାଇଛି ବର୍ତ୍ତମାନ ମୋଦକ ହେଇଯାଇଛି ଆମର। ତେଣୁ ଆମେ
ଇଏ କ'ଣ?
ଏଇଟା ବଳିଲେ, ତେଣୁ ଆମେ ଲଡ଼ୁ କରିଦେବା ଏଇଟା ଦୁଇଟା ଗଣେଶଙ୍କ ପାଇଁ। ହେଲା, କାଟିଦିଅ।
ଆମର ଏଇଟା ଲଡ଼ୁ ବି ହେଇଗଲା ଆଉ ଏଇଟା ମୋଦକ ବି ହେଇଗଲା। ଏଇଟା
ସ୍ୱସ୍ତିକ ଫ୍ୟାମିଲି ବ୍ଲଗକୁ ସ୍ୱାଗତ। ପୁଣି ଆଜି ଆମେ ଶେଷ ପର୍ଯ୍ୟାୟରେ ଆସି
ସ୍ୱସ୍ତିକ ଫ୍ୟାମିଲିକୁ ଆପଣ ସ୍ୱାଗତ କରୁଛି। ଆଜି ଆମେ ଗଣେଶ ପୂଜା ଏଠି
ଆମ ଠାକୁରଟା ଦେଖନ୍ତୁ, ଠାକୁର ବି ଆଜି ଭଲସେ ସଜ ହେଇଯାଇଛନ୍ତି ପୁରା। ଠାକୁରଙ୍କୁ ଟିକେ ଚନ୍ଦନ ଲଗେଇଦେବା, ଭୁଲି ଯାଇଥିଲି। ଗଣେଶଙ୍କୁ ଲଗା ହେଇଛି, ଠାକୁରଙ୍କୁ ଲଗେଇଦେବା।
ମହାକାୟ ସୂର୍ଯ୍ୟକୋଟି ସମର୍ପଃ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଟିକେ ସିନ୍ଦୁର ଲଗେଇଦେବା ଆମ ମାଆଙ୍କୁ। ସ୍ୱସ୍ତିକ, ଏଇ ସ୍ୱସ୍ତିକ, ଆସେ। ଅତି ଏକ୍ସାଇଟେଡ୍ ହେଇଯାଉଛୁ ନା କ'ଣ? ନର୍ମାଲ ଏଠି ଆଉ ପୁଷ୍ପାଞ୍ଜଳି ଦେବ ପୁରା, ଚନ୍ଦନ ଲଗାଅ।
ଦେଖନ୍ତୁ, ସ୍ୱସ୍ତିକ ଏବେ ପୁଷ୍ପାଞ୍ଜଳି ଦେବ। ଫୁଲେଇ କଣ?
କୃଷ୍ଣା ବି ଚନ୍ଦନ ଲଗେଇବ ଟିକେ।
ଆଉ ଟିକେ ମୋଦକ ଖାଇବା, ଆଉ ମୋଦକ ପାର୍ଟି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ଆମେ ଗଣେଶ ବାବା। କହିଲା ଏବେ ଆମେ ଚନ୍ଦନ ଲାଗିବା କ'ଣ ସବୁ।
କାଲି ମାରିନି ତାହେଲେ ଠିକ ସେ କାଇଁ ଆଉ କାଇଁ ଆଉଥରେ?
ହଁ, 30 ମିନିଟ୍।
ଏବେ ଆଣ୍ଟି ଦୀପ ଲଗେଇବେ।
ଦେଖ ଜଲ୍ଦି ସରୁ।
ବିକାଶ କରିଥିଲୁ ତାର ଲାଷ୍ଟ କଣ ଥିଲା ଲେଖା
ଏବେ ଆମେ ଆରତି କରିବା।
ଓ ଭାଇ ସାହେବ, କେତେ ଗୁଡ଼େ ଆମେ ଏମିତି କଣ ହଉଛି ଏଇଟା?
E3U।
ଏପଟେ ସାଇଡ୍ କଣ କହିଲୁ?
ବକ୍ରତୁଣ୍ଡ
ମହାକାୟ
ସୂର୍ଯ୍ୟକୋଟି ସମପ୍ରଭା
ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁମୁଖ୍ୟ ନମାମୃତ।
ଦାସ। ଏଇଟା ଚିତ୍ତରଞ୍ଜନ ଭାଇ ଏଇଟା ପଡୁଛି 11 ତାରିଖରେ। ଶଳା କଣ କରୁଛି ସାଙ୍ଗ?
ଆମ ଆରତି ସରିଗଲା।
ଯୋଉଟା ଯାହା ପଡୁଛି ହୋଲ୍ଡ ମାରିକି ମତେ ଆସି କହିବୁ, ହୋଲ୍ଡ ହଉନି ବୋଧେ, ସେଥିପାଇଁ ଆସେନ୍ କରିଦେଉଛି। ନଚେତ ପ୍ରପର ବିଲ୍ଡିଂ ନନ୍ RFS ହେଇଥିବ।
ଆଣ୍ଟି ଦୀପ ବୁଝ ଲିଭି ଯାଉଛନ୍ତି।
ସେ ଦେଖିକି କରିବ, ତାଙ୍କର ଟେକ୍ନିକାଲ ଟିମ୍ ଦେଖି RFS non RFS କି କଣ ଆଭେଲେବଲ୍ ସେଇ ଅନୁସାରେ ଦେଖି କରିଥିବେ।
ସଇଲା।
ପୁଷ୍ପାଞ୍ଜଳି ଦେବା।
ପୁଷ୍ପାଞ୍ଜଳି ଏବେ ଦିଆହବ।
ହାତକୁ ଦିଆ ମତେ।
ତାକୁ ବୁକିଂ କାଇଁ ପସନ୍ଦ?
ଜୟ ହନୁମାନ ଏବେ କେତେ ହଁ ପୁଷ୍ପାଞ୍ଜଳି।
ଓନ୍ଲି ବକ୍ରତୁଣ୍ଡ।
ଓକେ, ହାତକୁ ଦିଅ।
ଗୋଟେ OTP ଲାଗିଲେ ତ ଦିଟା ନେଇପାରିବ, OTP ଦିଟା ଦେବ।
ଆମେ ତାପରେ ଆମର ଏ ପୁସ୍ତକ ବସିଯିବା।
କେତେଟା ବେଳେ ତୁ ଯୋଉ ଇଏ କରିପାରିବୁ?
ସେ ଟିକେ ଦେଖନ୍ତୁ।
ଆସିଲି ମାରିପାରିବୁ ଏଇଟା।
ଦେଖନ୍ତୁ ଆଣ୍ଟିଙ୍କି, ଅଙ୍କଲକୁ ଦେଖେଇବି।
ଦେଖେଇଦେ।
ଦେଖ ଅଙ୍କଲ, ଅଙ୍କଲ।
ଦେଖିଲେ ହେଲା।
ଅଙ୍କଲ କାମରେ ବ୍ୟସ୍ତ ଅଛନ୍ତି।
ଏଠି ହବ। ବୋଲ, ସମସ୍ତେ ଏକାଥରେ ବୋଲିବ ହେଲା।
କୋଉଟା କହିଲୁ?
ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା
ନିର୍ବିଘ୍ନ କୁରୁ ମେ ଦେବ
ସର୍ବକାର୍ୟେଷୁ ସର୍ବଦା।
ସର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦର
ଗରମ
403 ହବ ତ?
ବନ୍ଦଇ ଦେବ ଲମ୍ବୋଦର ବଙ୍କୁଶ ବେଲିକର।
କଣ? କେବେ?
ବାଙ୍କୁଶ ବେଲିକର ଉଥୁଳ ଜଟ ସୁନ୍ଦର ଗଜବଦନ ଗଣେଶ୍ୱର।
403 RFS ନା ନନ୍ RFS?
ପୁଷ୍ପାଞ୍ଜଳି ଦିଅ ସବୁ।
ନା ନା ନା, ନନା ସହିତ ପି ଫେର୍ ମାରିବୁ।
ପୁଷ୍ପାଞ୍ଜଳି ଦିଅ।
ତୁ କାହା ବୁଦ୍ଧିରେ ପଡ଼ିକି ରଖନା, ତୁ ତୋ ହିସାବରେ କାମ କର, ବୁଝିଲୁ ତ?
ତାହେଲେ ଏବେ ତ ମୁଣ୍ଡ ମାର, ମୁଣ୍ଡ ମାରେ।
ଶୁଣ, ଯୋଉ କଷ୍ଟମର ନମ୍ବରଟା ଦେଇନଥିଲି, ତାର ଏସ୍ଆରଟା କାଲିଠୁ ହୋଲ୍ଡ ମରା ହେଇଛି ଡୋର ଲକରେ, ମେଡ଼ିକାଲ କେସ୍ ଥିଲା। ସିଏ ଯଦି ନ ପଚାର ଯଦି କରିବ ତାହେଲେ ଆସାନି କରି, ନ କଲେ ମୁଁ ତାକୁ କ୍ୟାନସେଲେସନ୍ ପାଇଁ ନେବି।